ନମସ୍କାର ଦର୍ଶକ ବନ୍ଧୁ, କାଳିଆ ଯୋଜନାର ସପ୍ତମ କିସ୍ତିକୁ ନେଇ ଆସିଲା ଏକ ଖୁସି ଖବର। ମିଳିବାକୁ ଯାଉଛି କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେଇଛି ଯେ କେଉଁ ତାରିଖରେ ମିଳିବ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। ତେଣୁକରି ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ତେବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ସର୍ବପ୍ରଥମେ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ତେବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତ ଫ୍ରେଣ୍ଡସ୍, ଆପଣମାନେ ଯଦି eKYC କରିବାକୁ ଚାହୁଁଛନ୍ତି, ତେବେ ଆପଣ ବ୍ୟାଙ୍କକୁ ଯାଇ ଭରି ନିଅନ୍ତୁ, କାରଣ କାଳିଆ ଯୋଜନାରେ ଟଙ୍କା ପାଇବା ପାଇଁ eKYCର ଆବଶ୍ୟକତା ପଡ଼ୁଛି। ତେଣୁକରି କାଳିଆ ଯୋଜନାର ସମସ୍ତ କିସ୍ତି ପାଇବା ପାଇଁ ଆପଣ eKYC କରାଇ ନିଅନ୍ତୁ। ଭାଇମାନେ, ଆପଣ ଯଦି ଜଣେ କାଳିଆ ଯୋଜନାର ଯୋଗ୍ୟ ଚାଷୀ ଭାଇ ଅଟନ୍ତି, ତେବେ ସରକାର ଆପଣଙ୍କ ଆକାଉଣ୍ଟକୁ ଛାଡ଼ିବେ ନିଶ୍ଚିତ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। ଯଦି ଆପଣ ଜଣେ ଅଯୋଗ୍ୟ ହିତାଧିକାରୀ ଚାଷୀ ଭାଇ ଅଟନ୍ତି, ତେବେ ଆପଣଙ୍କ ଆକାଉଣ୍ଟକୁ ଆସିବ ନାହିଁ ସପ୍ତମ କିସ୍ତିର ଟଙ୍କା, କାରଣ ବହୁତ ଜଣ ଅଯୋଗ୍ୟ ହିତାଧିକାରୀ ଚାଷୀ ଭାଇ ଅଟନ୍ତି ଯେଉଁମାନେ କାଳିଆ ଯୋଜନାର ପଇସା ଟିକେ ପାଇଯାଉଛନ୍ତି, କିନ୍ତୁ ଆମ ଯୋଗ୍ୟ ହିତାଧିକାରୀ ଚାଷୀ ଭାଇମାନେ ଏହି ଠିକ୍ରେ କାଳିଆ ଯୋଜନାର ଟଙ୍କା ପାଇପାରୁନାହାନ୍ତି। ତେଣୁକରି ସରକାର ଘୋଷଣା କରିଛନ୍ତି ଯେ ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନାର ଯୋଗ୍ୟ ହିତାଧିକାରୀ ଅଟନ୍ତି, ସେମାନଙ୍କୁ ମିଳିବ ଏହି ଟଙ୍କାଟି। ତ ଭାଇମାନେ, ଆପଣଙ୍କ ନାମ ଯଦି କାଳିଆ ଯୋଜନାର ଯୋଗ୍ୟ ହିତାଧିକାରୀଙ୍କ ଲିଷ୍ଟରେ ଅଛି, ତେବେ ଆପଣଙ୍କୁ ନିଶ୍ଚିତ ମିଳିବ ଏହି ଟଙ୍କାଟି। ଯଦି ଆପଣଙ୍କର ନାମ ସେଥିରେ ନାହିଁ, ତେବେ ସପ୍ତମ କିସ୍ତି ଟଙ୍କା ଆପଣମାନେ ପାଇପାରିବେ ନାହିଁ। ତେବେ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଦେବି ଯେ ସପ୍ତମ କିସ୍ତି ଟଙ୍କା ପାଇବା ପାଇଁ କିପରି ଆପଣ ଆପ୍ଲାଏ କରିପାରିବେ। ସେଥିପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଯାହାଦ୍ୱାରା ଆପଣମାନେ ନେକ୍ସଟ ଭିଡ଼ିଓଟି ଦେଖିପାରିବେ।